ବଡ଼ବଜାର ଥାନା ଅନ୍ତର୍ଗତ ଆସିକା ରୋଡ ମିଲ୍ ରୋଡ ପାଖ ଏକ ସାହିରେ ଥିବା ଭଡ଼ା ଘରୁ ନକଲି ଇଞ୍ଜିନ ଅଏଲ କାରଖାନା ଠାବ ହୋଇଛି। ଏହି ଘଟଣାରେ ପୁଲିସ ଏହାର ମାଲିକ ସମେତ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ନକଲି କାରଖାନା ମାଲିକ ମହମ୍ମଦ ଇଜାଜ, ଦୁଇ କର୍ମଚାରୀ ମନୋଜ କୁମାର ସାହୁ ଓ ମନୁ ପାତ୍ର। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏବେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ନକଲି ଇଞ୍ଜିନ ଅଏଲ କାରଖାନା ପାଇଁ କଟକରୁ ପୋଡ଼ା ଅଏଲ ଆସୁଥିବା ବେଳେ କୋଲକାତାରୁ ଖାଲି ବୋତଲ, ଠିପି, ରଙ୍ଗ ଏବଂ ବିଭିନ୍ନ ନାମୀଦାମୀ କମ୍ପାନୀର ଷ୍ଟିକର ମଗାଯାଉଥିଲା ବୋଲି ପୋଲିସର ତଦନ୍ତରୁ ଜଣାପଡ଼ିଛି। କମ୍ପାନୀର ମାଲିକ ମହମ୍ମଦ ଇଜାଜ ଉପରୋକ୍ତ ସାମଗ୍ରୀ ମଗାଇବା ସହ ମିଲ୍ ରୋଡ ସାହିରେ ଏକ ଭଡ଼ା ଘର ନେଇ ଏହି ନକଲି କମ୍ପାନୀ ଚଳାଉଥିଲେ। ସେହି କମ୍ପାନୀରେ ଅଭିଯୁକ୍ତ ମନୋଜ ଓ ମନୁ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଅଭିଯୁକ୍ତମାନେ ସେଠାରେ ଦାମୀ କମ୍ପାନୀର ନକଲି ଇଞ୍ଜିନ ଅଏଲ ପ୍ରସ୍ତୁତ କରିବା ପରେ ବ୍ରହ୍ମପୁର ସହର ସମେତ ଆଖପାଖ ଥିବା ଲୁବ୍ରିକାଣ୍ଟ ଦୋକାନକୁ ଯୋଗାଣ କରୁଥିଲେ। ସୂଚନା ଅନୁଯାୟୀ, ଗତକାଲି ଏହି ନକଲି ଇଞ୍ଜିନ ଅଏଲ କାରଖାନା ଚାଲୁଥିବା ବେଳେ ବଡ଼ବଜାର ଥାନାକୁ ଖବର ମିଳିଥିଲା। ସେହି କ୍ରମରେ ଥାନାର ଏଏସ୍ଆଇ ରଞ୍ଜିତ ଦାସ ଓ ତାଙ୍କ ଟିମ୍ ସେହି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅଭିଯୁକ୍ତମାନେ ନକଲି ଇଞ୍ଜିନ ଅଏଲ ପ୍ରସ୍ତୁତ କରୁଥିଲେ। ପୋଲିସ ସେମାନଙ୍କୁ କାବୁ କରି ପଚରାଉଚରା ବେଳେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ କାରଖାନା ଚଳାଇବା ପାଇଁ କୌଣସି ପ୍ରକାର କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ସେହି ଘରୁ ବଜାଜ କମ୍ପାନୀ ନାଁରେ ପ୍ରସ୍ତୁତ ହୋଇଥିବା 91ଟି ଇଞ୍ଜିନ ଅଏଲ ବୋତଲ, ସର୍ଭୋ କମ୍ପାନୀ ନାଁରେ ପ୍ରସ୍ତୁତ ହୋଇଥିବା 56ଟି ବୋତଲ, 1200ଟି ଖାଲି ବୋତଲ, 120 ଲିଟର ନକଲି ଇଞ୍ଜିନ ଅଏଲ ଥିବା ଡ୍ରମ୍, ବିଭିନ୍ନ ପ୍ରକାର ରଙ୍ଗ ଗୁଣ୍ଡ, ସର୍ଭୋ କମ୍ପାନୀ ନାଁରେ ଥିବା 5ଟି ଷ୍ଟିକର, ଗୋଟିଏ ସିଲ୍ ମେସିନ୍ ଓ ଗୋଟିଏ ପ୍ରେସ୍ ମେସିନ୍, ସର୍ଭୋ ଏବଂ ବାଜାଜ କମ୍ପାନୀର 5ଟି ଠିପି ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ନାଦିର ଶାହ ମିଡିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।